ଏବେ 3 ମାସ ହେଲା କରୁଛୁ ବୋଧେ, ନାଇଁ କି?
2-3 ମାସ
ଆଗରୁ କେତେ ଦିନ ବାଙ୍ଗାଲୋର ଆସିଲଣି?
ହେଇଗଲାଣି। ଆଗ ସେୟାର ତ ଟାଇମ୍ ତ ଭାଇ ହେଉନି, ସେୟାର କେମିତି କରିବି?
ହଁ, ଆଉ ଟିକେ ମୋତେ ଡିଟେଲ୍ସରେ କହିବ, ଯେଉଁ ଫ୍ଲିପକାର୍ଟରେ ଯେଉଁ କାମ କରୁଛ, କେମିତି କ'ଣ ହେଉଛି ପଇସା?
ମାନେ ଯେମିତି ତମେ ଯେମିତି ହିସାବରେ ତମେ କରିବେ ସେମିତି। ପିସ୍ ୱାର୍କ କଲେ ତମର ଭଲ ପଇସା ଆସିବ।
ପିସ୍ ୱାର୍କ ମାନେ କେମିତି କ'ଣ ପିସ୍ ୱାର୍କ?
ଗୋଟେ ପିସ୍ 20 ଟଙ୍କା ଦେଉଛନ୍ତି।
ଆଚ୍ଛା।
ଡେଲି ତମେ 60-70ଟା ମାରିଲେ 1300-1400 ଟଙ୍କା ଆସିବ।
रुको जरा।
ହେଲା, ସେଟା ଏଇଟା ଏଇ ତ ଭୁଲ, ଲାଜ କ'ଣ କରୁଛୁ? ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ। ତ ଆଜିର ଭିଡ଼ିଓଟା ଟିକେ ଅଲଗା ଟାଇପ୍ର। ଆମ ଗାଁରେ ଗୋଟେ ସାନ ଭାଇ ଗୋଟେ ଆସିଛି ବାଙ୍ଗାଲୋର, ଆଉ ମୋତେ ଆସୁ ଆସୁ କହିଲା, ମୁଁ ଚାଲେ ଆମେ ଭିଡ଼ିଓ ବନେଇବା, ହେଲା କି? କାହିଁକିନା ସିଏ ବି ଆମ ଗାଁରେ ମୋ ଭିଡ଼ିଓ ଦେଖେ। ଆଉ କେମିତି ତୋ ନାଁ କହିଦେ ଫାଷ୍ଟ।
ରାଜା।
ରାଜା। ରାଜା କ'ଣ?
ରାଜେନ୍ଦ୍ର ବେହେରା।
ରାଜେନ୍ଦ୍ର ବେହେରା। କୋଉଠା ଘର?
ଜଗନ୍ନାଥ ପ୍ରସାଦ, ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା, ଆମରି ଗାଁର ଜଗନ୍ନାଥ ପ୍ରସାଦ ଆମ ଗାଁ। ଆଉ କ'ଣ ପାଇଁ କ'ଣ ଏଠିକି ଆଇଛି କହିଦେ।
ଜବ୍ କରିବାକୁ।
ଜବ୍ କରିବା ପାଇଁ। ମାନେ କି ଜବ୍?
Security guard.
Security guard. କିଏ ଆଣିଲା ତମକୁ ଏଠିକି?
ଭାଇ ଆଣିଥିଲା।
ଭାଇ ନାଇଁ? କେତେ କ'ଣ ସାଲେରୀ ମିଳିବ?
ସାଲେରୀ 20 ଷ୍ଟାର୍ଟିଂ କରିବ 20ରୁ।
ମାନେ ତମ ଭାଇ କହିଲେ?
ମୁଁ ବୁଝିଦେଇଛି ବି।
ବୁଝିଦେଇଛୁ ନାଇଁ କି?
ମୁଁ ବୁଝିଦେଇଛି ବି।
କୋଉଦିନଠୁ ଜଏନିଂ?
ଜଏନିଂ ଅଛି ପରଦିନଠୁ।
ପରଦିନଠୁ ନାଇଁ କି? ଆଉ 20,000 କମ୍ପଲସରି ମିଳିଯିବ ନା ମିଳିବନି?
PF କଟିକି ଆସିବ 19 ଖଣ୍ଡେ ଆଉ।
19। ଆଉ କେତେ କ'ଣ ରହିବୁ?
ରୁମ୍ ନେବା।
ରୁମ୍?
ଆରେ, ଏଡ଼େ ବଡ଼ ଟୋକା।
ରୁମ୍ କେତେ କ'ଣ?
ରୁମ୍?
ରୁମ୍ ନା ପିଜି?
ପିଜି ତ ନେଇନି, ରୁମ୍ ଦେଖିବା ଆଉ।
ହଁ, ଆଉ ରହ ରହ, ମୋତେ ଆସୁ ଆସୁକା ଯୋଉ କହୁଥିଲୁ କି ଯୋଉ ଏରା ହେଲିକପ୍ଟର ଯାଉଛି, ଏ ଭାଇ ଆମର ଆଇଲେ। ଏଠି ରୁହ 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 ରୁହ, ଏଠି ଆସ ଆସ ଆସ, ଭିଡ଼ିଓଟା ହଉଛି, ଆସ। ଯାହା ଯାହା ଆମର ଜଣେ ଭାଇ ଆଇଲେନି ସ୍ପେଶାଲ।
ଭାଇ।
ଆସ ଆସ ଆସ। ତମ କଥା ବହୁତ ପିଲା ପଚାରୁଥିଲେ। ଆସ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ତ ଏଇ ଭାଇକି ଆପଣମାନେ ଜାଣିଥିବେ ଯେ ଇଏ ଆମର ଗୋଟେ ପୂର୍ବ ଭିଡ଼ିଓରେ ତମେ ଦେଖିଥିଲ। ଭିଡ଼ିଓଟା ଦେଖିଛ? ଭଲ ଲାଗିଲା? ଇଏ ଆମର ଫ୍ଲିପକାର୍ଟ ଭାଇ। ଆଉ ଏବେ ସେ ଯାଉଥିଲେ ବାଟରେ, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ କ'ଣ କହିବ, ଭିଡ଼ିଓଟା ଭଲ ଲାଗିଲା? ଆଁ? କାହାକୁ ସେୟାର କରିଥିଲ ନା କ'ଣ?
ସେୟାର ତ ଟାଇମ୍ ତ ଭାଇ ହେଉନି, ସେୟାର କେମିତି କରିବି?
ହଁ, ଆଉ ଟିକେ ମୋତେ ଡିଟେଲ୍ସରେ କହିବ, ଯେଉଁ ଫ୍ଲିପକାର୍ଟରେ ଯେଉଁ କାମ କରୁଛ, କେମିତି କ'ଣ ହେଉଛି ପଇସା?
ମାନେ ଯେମିତି ତମେ ଯେମିତି ହିସାବରେ ତମେ କରିବେ ସେମିତି। ପିସ୍ ୱାର୍କ କଲେ ତମର ଭଲ ପଇସା ଆସିବ।
ପିସ୍ ୱାର୍କ ମାନେ କେମିତି କ'ଣ ପିସ୍ ୱାର୍କ?
ଗୋଟେ ପିସ୍ 20 ଟଙ୍କା ଦେଉଛନ୍ତି।
ଆଚ୍ଛା।
ଡେଲି ତମେ 60-70ଟା ମାରିଲେ 1300-1400 ଟଙ୍କା ଆସିବ।
ମାନେ ଯେତିକି ପିସ୍ ୱାର୍କ ହିସାବରେ ମାଇଲେ ସେଇ ହିସାବରେ ପଇସା ମିଳେ। ଆଉ ଏମିତି ବେସିକାଲି ସାଲାରୀ ହିସାବରେ?
ସାଲେରୀ ହିସାବରେ ଫିକ୍ସ।
ଫିକ୍ସ 22।
22-23।
22-23। ତମେ ଏବେ କେଉଁ ହିସାବରେ କରୁଛ?
ମୁଁ ସାଲେରୀ କରୁଛି।
ସାଲେରୀଟା ଭଲ ଲାଗୁଛି, ଯେତିକି ହେଲା ହେଲା।
କାହିଁକିନା ଛୁଟି ଫୁଟି ମିଳୁଛି।
ଚାରିଟା ଛୁଟି?
ଚାରିଟା ଛୁଟି, ହଲିଡେ ଛୁଟି ବି ମିଳୁଛି।
ଆଉ ଏଇଆଡ଼େ କୁହ, ଚାରିଟା ଛୁଟି, ତଥାପି 22,000 ଆଉଛି ନାଇଁ କି? ତମ ଘର କଥା କହିଦେଲା, ମୁଁ ସେଇଟା ପଚାରିଥିଲି। ଭଦ୍ରକ। କେବେଠୁ କଲଣି? ଏବେ 3 ମାସ ହେଲା କରୁଛ ବୋଧେ, ନାଇଁ କି? ଆଗରୁ କେତେ ଦିନ ବାଙ୍ଗାଲୋର ଆସିଲଣି?
ହେଇଗଲାଣି ଆଗରୁ 6 ମାସ।
6 ମାସ ବାଙ୍ଗାଲୋର।
ଟୋଟାଲ ବର୍ଷ ଭିତରେ ହବ।
ବାଙ୍ଗାଲୋର ନାଇଁ କି? ଆଗରୁ କ'ଣ ସିକ୍ୟୁରିଟି କାମ କରୁଥିଲ ନାଇଁ କି? ଯାହା ବି ଭାଇ, ଆମକୁ ଖୁସି ଲାଗେ। ଆଉ ଆପଣମାନେ ଯେଉଁ ପଚାରୁଥିଲେ ଭାଇମାନେ ଆମର ଫ୍ଲିପକାର୍ଟରେ କେମିତି କ'ଣ, ଆକ୍ଚୁଆଲି ଦୁଇଟା ହିସାବରେ ପଇସା ମିଳୁଛି। ଗୋଟେ ହେଉଛି ବେସିକାଲି ସାଲେରୀ, ଆଉ ଗୋଟେ ହେଉଛି ପିସ୍ ୱାର୍କ। ପିସ୍ ୱାର୍କ ହିସାବରେ ଗୋଟେ ପିସ୍ କେତେ କ'ଣ ଏଇ ଗୋଟେ ଡେଲିଭରି କି 20? ତମେ ଯେଉଁ ହିସାବରେ ଡେଲିଭରି କରିବ ସେଇ ହିସାବରେ। ଆର ତ ମ୍ୟାପ୍ ନାହିଁ, କେମିତି କ'ଣ ଖୋଜିକି ଆସୁଛ?
ଭାଇ ଟ୍ରେନିଂ ଦେଉଛନ୍ତି।
ଆଚ୍ଛା।
10 ଦିନ।
ଆର ମ୍ୟାପ୍ ନାହିଁ, ମାନେ ଗୋଟେ ଲୋକେସନକୁ ଯିବ ସେମିତି ଜାଣି ହେବ ନା। ନୂଆ ପିଲା କରିବାଟା ବହୁତ ମୁସ୍କିଲ ହେବ ନାଇଁ କି?
ଆମେ ବି ଯେତେବେଳେ ନୂଆ କରୁଥିଲୁ, ସେତେବେଳେ ବି କଷ୍ଟ ଟିକେ ଫାଷ୍ଟ ହେଉଥିଲା।
ତଥାପି ଷ୍ଟାର୍ଟିଂରୁ କେତେ କ'ଣ ହେଇଯାଉଥିଲା?
ଷ୍ଟାର୍ଟିଂ ଫାଷ୍ଟ 20 ଦିନ, 20 ଦିନ ଟ୍ରେନିଂ ଦେବ। ଟ୍ରେନିଂ ଦେବ ଯେ ତମକୁ ଜଣେଇବ ଯେ ଏଇ ଲୋକେସନ୍ ଏମିତି ଏମିତି ଏଇ ଜାଗା, ମାନେ ଧର ଯେମିତି ଆମର ଏ ବିୟୁଟି ପାର୍ଲରଟା ଅଛି, ଗୌରବ ବିୟୁଟି ପାର୍ଲର, ସେ ବିୟୁଟି ପାର୍ଲର ହିସାବରେ ସେମିତି, ବୁଝିଲ କି?
ଆଚ୍ଛା, ହଁ, ବିୟୁଟି ପାର୍ଲର ହିସାବରେ।
ସେ ତାଙ୍କର ସେ ଲୋକେସନ୍ ଦେଇଥିବେ, 10th main ଆଉ ବିୟୁଟି ପାର୍ଲର ଏମିତି ସବୁ ଦେଇଥିବେ, ସେଇଠି ଯାଇକିନା କଲ୍ କରିବା କଥା।
ମାନେ ତମେ ଖୋଜିକି କଲ୍ କରୁଛ ନାଇଁ କି?
ହଁ, ମନେ ରହିଯାଉଛି ନା ଏପଟ ସବୁ।
ଆଚ୍ଛା, ତାହେଲେ ଏମିତି ନୂଆ ପିଲା ହେଲେ ତାହେଲେ ପ୍ରଥମ ଟିକେ ହଇରାଣ ହେଇଯିବ।
ଫାଷ୍ଟ ହଇରାଣ ଟିକେ ହବ ଆଉ। 15-20 ଦିନ, 20 ଦିନ ପରେ ତାପରେ ସେ ଟାର୍ଗେଟ୍ ଦେବନି 20 ଦିନ, 20 ଦିନ ପରେ ଟାର୍ଗେଟ୍ ଦେବ।
ହଁ, କେତେ ଟଙ୍କା ଟାର୍ଗେଟ୍ ଦେବ, ମାନେ ଆଚିଭ୍, ମାନେ ଏତିକି ଟାର୍ଗେଟ୍ କରିବା ପାଇଁ?
45ଟା।
45ଟା ଦିନକୁ। 45ଟା ହେଲେ ଦିନକୁ 20 ଟଙ୍କା ହିସାବରେ ହେଲେ କେତେ ଟଙ୍କା ହେଉଛି? 4 ଦୁଗୁଣ 8, 900 ଟଙ୍କା ନାଇଁ କି? 900 ଟଙ୍କା। ତାପରେ ଏକ୍ସଟ୍ରା ଇନସେଣ୍ଟିଭ୍ କିଛି ଦେଉଛି କି ନାଇଁ ଫ୍ଲିପକାର୍ଟରେ? ଇନସେଣ୍ଟିଭ୍ କେତେ?
ଇନସେଣ୍ଟିଭ୍ ଗୋଟେ ପିସ୍ 5 ଟଙ୍କା ଆସୁଛି। ମାନେ 36 ହେଇଯିବ ମାନେ ଡେଲିଭରି 5 ଟଙ୍କା ଲେଖା ଦେବ।
ପର ଅର୍ଡ଼ର?
5 ଟଙ୍କା।
35 ଉପରେ ଯଦି ଅର୍ଡ଼ର ଅଧିକ କଲ, ଗୋଟେ ଡେଲିଭରିକୁ 5 ଟଙ୍କା।
5 ଟଙ୍କା।
ଏକ୍ସଟ୍ରା।
40 ହେଇଗଲା ପରେ ତାପରେ 9 ଟଙ୍କା।
9 ଟଙ୍କା, ଆଚ୍ଛା।
48 ହେଲେ 11।
ତମେ କେତେଟା କରୁଛ?
ମୋର ପର ଡେ 60।
60 ଜଣଙ୍କୁ ଦେଇଦେଉଛ ଡେଲିଭରି?
ହଁ, 65 ଉପରେ ବି ହେଇଯାଉଛି।
ତାହେଲେ କେତେ ଟଙ୍କା ହେଉଛି ଦିନକୁ? ତମେ ବେସିକାଲି ହିସାବରେ ନେଇଯାଇଛ ନାଇଁ? ପିସ୍ ୱାର୍କ ନେଲେ ତ ତମେ ତ ଆହୁରି ବହୁତ ଇନକମ୍ କରନ୍ତ ନା?
ପିସ୍ ୱାର୍କ ବି ନେଲେ ଇନକମ୍ ଏମିତି ବି ଇନସେଣ୍ଟିଭ୍ ହେଇଯାଉଛି 150, 200।
ଆଚ୍ଛା, ଏମିତି ହେଇକି 1000 ଇନକମ୍ ହେଇଯାଉଛି। ଆଉ ଗାଡ଼ି କେତେ କ'ଣ ନେଉଛି?
ଗାଡ଼ି ଭାଇ 5000 ନେଇଯାଉଛି।
5000। ଏଇଟା କ'ଣ କେତେ ସ୍ପିଡ଼ ଅଛି?
20।
20 ସ୍ପିଡ଼, ହଁ, ହଉ, ଭାଇକି ବହୁତ ବହୁତ ଧନ୍ୟବାଦ। କେତେ ବଢ଼ିଆ ସେ ମାନେ ସେ କହିଲେ, ବୁଝେଇଦେଲେ। ଯେଉଁମାନେ ଫ୍ଲିପକାର୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଦେଇଦେବି, ମୋତେ ବି କଣ୍ଟାକ୍ଟ କରିବେ। ମୁଁ ଚାହିଁବି ଯଦି ଆପଣଙ୍କୁ ଜଏନ୍ କରିପାରେ। ମୋର ବି କଣ୍ଟାକ୍ଟ ଅଛନ୍ତି ଇନଷ୍ଟାଗ୍ରାମ, ଏ ବା ସରି, ଇନଷ୍ଟାଗ୍ରାମ କହୁଛି, ଫ୍ଲିପକାର୍ଟରେ କଣ୍ଟାକ୍ଟ ଅଛି। ସେ ଯେଉଁ ତମ କେଉଁଠା ଜଏନ୍, ତମର ଆକ୍ଚୁଆଲି ଯେଉଁଠୁ ଜଏନ୍ ହେଲା?
delivery.com।
ହଁ, delivery.com।
ଏଇ ବେଗୁର ଯୋଉ ଭାରତ ପେଟ୍ରୋଲ ପମ୍ପ।
ଆଚ୍ଛା, ହଁ, ଆମର HSR ଜଣେ ଅଛି, ସେଇଠି ଭାଇ ଆମର ଜଏନ୍ କରାଉଛନ୍ତି, ହେଇଯିବ। ଆଉ କ'ଣ କହିବାକୁ ଚାହିଁବ, କହିବ?
ନାଇଁ ଭାଇ, ଟାଇମ୍ ନାହିଁ।
ଏ ଭାଇ, ହଁ, ଠିକ୍, ଯାଅ ଯାଅ ଯାଅ। ତ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଭାଇ ଆମର ଯେଉଁ ଭାଇ ଆପଣମାନେ ଦେଖିଥିଲେ ଯେଉଁ 22,000, ସେ ଭାଇ ଏଇଠି ଡ୍ୟୁଟି ଯାଉଛନ୍ତି। ଯାହା ହଉ ଗୋଟେ ଖୁସି ଲାଗିଲା, ସେ ମଝିରେ ପଳେଇ ଆସିଲେ। ଚାଲ, ହଁ।
ଆଉ ଏଇ ଭାଇ ତ ଆସିଛନ୍ତି ଗାଁରୁ।
ଏ ଭାଇ ଆସିଛନ୍ତି ଗାଁରୁ ଆଉ।
ଆଚ୍ଛା।
ନାଇଁ କି?
ହଁ।
ଆଉ ରାମ, କେତେ କ'ଣ ଖୁସି ନା ବାଙ୍ଗାଲୋର ଆସିଲୁ?
ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ଆଉ
ଯାହା ହଉ ଗାଁ ଭାଇମାନଙ୍କୁ ଦେଖିଲି। ସେ ତୁ ତା ଯୋଉ ପିଲାରା ଚି ଚା ହଉଛନ୍ତି, ମୁଁ ବୁଝିପାରୁନଥିଲି।
କାନାଡ଼ା ଲୋକ ନାଇଁ କି?
ସେ ଚି ଚା ଚେ ଚା ହଉଛନ୍ତି।
ଆଚ୍ଛା।
ହିନ୍ଦୀ ଗୁରା ବୁଝି।
ତ ଇଏ ମତେ ଆସୁ ଆସୁ କହିଲା, ଇଏ କ'ଣ ଫ୍ଲାଇଟ୍ ଏରା କ'ଣ? ମୁଁ ହେଠେ ଦେଖୁଥିଲି କ'ଣ ଫ୍ଲାଇଟ୍ ଉପରେ ଯାଉଛି, ଏଠେ କ'ଣ ପରେ ଯାଉଛି।
ଆରେ ସେଠି ରୁମ୍ ଉପରେ ଖାଲି ଫ୍ଲାଇଟ୍ ଗୁରା ଯାଉଛି, ଖାଲି ଘଁ ଘାଁ। ମୁଁ କହିଲି ଏଠି ଯାହା ଶୁନଶାନ ମିଳୁଛି, ଆଉ ଦେଖିଲା ବେଳକୁ ଏଠି ବି ଚାଲିଛି ସେମିତି।
ଆମ ଭିଡ଼ିଓ ଦେଖୁଥିଲୁ?
ହଁ, ଦେଖିବୁନି?
ଏ ଶଳା।
ଗାଁ ଦେଖିବୁନି?
ନାଇଁ, ସେ ଗାଁରୁ ଆଇଛୁ ନା, ସେ କହିଲା ଟିକେ ମତେ କାଲି ରାତିରେ କହିছে ଗୋଟେ, ମୁଁ ଆଇଲି ଗୋଟେ ଭିଡ଼ିଓଟେ କରେ ହେଲା କି। ମୁଁ କହିଲି ହଉ, ସକାଳୁ ଉଠିକି ଗୋଟେ ଭିଡ଼ିଓଟେ ବନେ। ଆଉ ତ ଏଇଟା ଗୋଟେ ଛୋଟ ଭିଡ଼ିଓଟେ ଥିଲା। ଆମର ଭାଇ ବି ଆସିଲେ ଫ୍ଲିପକାର୍ଟ, ଆପଣମାନେ ଜାଣିଲେ କେମିତି କ'ଣ ଦେଉଛି। ଯଦି ଫ୍ଲିପକାର୍ଟ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କହିବି ମୁଁ ଇନଷ୍ଟାଗ୍ରାମ ତଳେ ଦେଇଦେଇଛି, ଯାଇକି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ହେବ ଯଦି ଆପଣମାନଙ୍କୁ ଫ୍ଲିପକାର୍ଟରେ ବି ଆପଣମାନଙ୍କୁ ଜଏନ୍ କରିପାରିବି। ଆଉ ଯେଉଁମାନେ ଜୋମାଟୋରେ ବି ଜଏନ୍ ହେବେ, ସେମାନଙ୍କୁ କହିବି ଇନଷ୍ଟାରେ ମୋତେ ମେସେଜ୍ କରନ୍ତୁ। ଆଉ ଯାହାର କିଛି ଯାହା ପ୍ରୋବ୍ଲେମ୍ ଅଛି, ମୋତେ ମେସେଜ୍ କରନ୍ତୁ। ତ ଏମିତି ଗୋଟେ ଛୋଟିଆ ବ୍ଲଗ୍ ଥିଲା। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। କହ, ଲାଇକ୍, କମେଣ୍ଟ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିହାତି କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।